ଏକାଥରେ କଲି ଆଜ୍ଞା।
କଣ ନମସ୍କାର?
ନମସ୍କାର।
ଓହୋ ହୋ, ଆଉ ଗାଳି କରୁନାହିଁ। ଆରେ ବାପ।
ଆଜ୍ଞା।
ଆଚ୍ଛା, କୁଆଡେ ପଳେଇଲେ ଅଧରାତି ପାହାନ୍ତିଆ? ତୋର ଏଠି କାମ କଣ ରେ?
କାଢିବାକୁ ଆଇଛି ଆଜ୍ଞା।
କାଢିବାକୁ?
ମହାପ୍ରଭୁ କାଢିଆ ଆଜ୍ଞା।
ହଇରେ ଭାଇ, ସ୍ପ୍ରାଇଟ୍ ବୋତଲ ଯା ମିଳିଲେ ଘରେ ରଖିଦଉଛୁ ପାଣି।
ଓହୋ ଓ, ସ୍ପ୍ରାଇଟ୍ ମିଳିଲେ ଘରେ ରଖିଦଉଛୁ ଗାଁକୁ ନେବା ପାଇଁ।
ଏଇଟା ଦେଶୀ ମହୁଲା ଆଜ୍ଞା।
ଓହୋ, ଦେଶୀ ମହୁଲି ରେ। ଆଚ୍ଛା, ତୁ କଣ କହିଲୁ?
ମହାପ୍ରଭୁ କାଢିଆ ଆଜ୍ଞା।
ମହାପୁରୁ କାଢିବାକୁ ଆସିଲୁ କିରେ?
ମଣିଷ ପିଲାର କର୍ତ୍ତବ୍ୟ ଆଜ୍ଞା।
କଣ କର୍ତ୍ତବ୍ୟ?
ଖାଇଲା ସମୟରେ, ହଗିଲା ସମୟରେ, ଶୋଇଲା ସମୟରେ, ଯାହାକୁ ଯେତେବେଳେ ସମୟ ମିଳିଲା ଆଜ୍ଞା, ତତ୍ତାଳିକିରି ମହାପ୍ରଭୁ କାଢିବାର ଧର୍ମ ଆଜ୍ଞା।
ଏବେ ତତେ ସମୟ ମିଳିଛି, ତୁ ମହାପୁରୁ କାଢିବୁ।
ଟିକେ କାଢିକିରି ଦେଖେ ଆଜ୍ଞା।
ଆଚ୍ଛା, ମହାପୁରୁ ବୋଲେ ତୁ କେତେ ପ୍ରକାର ମହାପୁରୁ ଜାଣିଛୁ?
ମହାପ୍ରଭୁ ହେଲେ 61 62 ପ୍ରକାର କାଢିବାର ଆଜ୍ଞା।
ଏବେ କାଢୁଛୁ ସବୁ ଯାକ?
ଏତେ ଯାକ କାଲାଳ ସମୟ ହଉନି ଆଜ୍ଞା।
ଏବେ ଆଉ କେତେଟା ମହାପୁରୁ?
ଏବେ ସବୁ ଦିଟା ଏକା ମହାପ୍ରଭୁ କାଢୁଛି ଆଜ୍ଞା।
କୋଉଟା କୋଉଟା ଦିଟା ମହାପୁରୁରେ?
ଗୋଟେ ବୋପା ମହାପ୍ରଭୁ, ଆଉ ଗୋଟେ ମା ମହାପ୍ରଭୁ ଆଜ୍ଞା।
ଏଇଟା ବୋପା ମହାପୁରୁ, ସେଇଟା ମା ମହାପୁରୁ।
କୋଉଟା ଏଇଟା କି ବୋପା ମହାପ୍ରଭୁ?
ଏଇଟା ବୋପା ମହାପୁରୁ ଦେଖାଉଛୁ।
ଆଙ୍କେ ହେଲେ ଭୋଳାନାଥ ଆଜ୍ଞା।
ଭୋଳାନାଥ।
ଆଙ୍କେ ବୋପା ମହାପ୍ରଭୁ ନାଇଁ ଆଜ୍ଞା।
ଆଉ?
ଜଗତର ନାଥ ଜଗନ୍ନାଥ ହେଲା ଆଜ୍ଞା ବୋପା ମହାପ୍ରଭୁ।
ଆଚ୍ଛା, ମା ଯୋଉ ମହାପୁରୁ ତାକୁ ଦେଖେଇଲୁ।
ଆଙ୍କେ ମା ମହାପ୍ରଭୁ ନାଇଁ ଆଜ୍ଞା।
ଆଉ?
ଏ ଯୋଉ ସାଇ ସାଇ କେ ଗଳି ଗଳି କେ କଣ କଣ କେ ରହୁନାହାନ୍ତି କି ଆଜ୍ଞା?
ହଁ।
କରେ ଶୁଣି ମରେ ଶୁଣି କଇଁଚ ପେଟି ଘୋଡ଼ା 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 ଦେଇ।
ଘୋଡ଼ାଙ୍କ ଦେଇ।
ପାତାଳ ଭୈରବୀ।
ଭୈରବୀ।
ମା ଅଟକାଳି।
ଅଷ୍ଟକାଳୀ ନା ଅଷ୍ଟକାଳୀ? ଅଷ୍ଟକାଳୀ।
ଅଷ୍ଟକାଳୀ ଆଜ୍ଞା। ଏମାନେ ବୋଲାଇଲେ ମା ମହାପ୍ରଭୁ ଆଜ୍ଞା।
ଆଚ୍ଛା ବାପ।
ଆଜ୍ଞା।
ଆଚ୍ଛା, ତୁ ଏବେ ବର୍ତ୍ତମାନ କୋଉ ମହାପ୍ରଭୁକୁ ଡାକିବି ବୋଲୁଛୁ?
ତ ମୁଁ କାହାକୁ ଶୁଙ୍କା ଆଜ୍ଞା?
ଏଇଟା କାହାକୁ ମତେ ଭଲ ଲାଗିବ ବୋଲେ ମତେ ବୋପା ମହାପୁରୁ ଟିକେ ଭଲ ଲାଗୁଛି।
ପାଉ କାଢିଆ।
ହଁ।
କାଢିଆ ଯେ ସେଟା ଟିକେ ଚିପିକିରି ଧର ଆଜ୍ଞା।
କୋଉଟାରେ?
ଆଜ୍ଞା, କେଡ଼େ ସୁନ୍ଦର ଚିପୁଥିଲ ଭାଇ, ଇଆଡୁ ସିଆଡୁ ଚିପୁଛ ଆଜ୍ଞା। ସେ ତଳର ଧଳା ଦିଟାକୁ ଛାଡ ଆଜ୍ଞା, ଉପରଟାକୁ ଧର ଚିପ ଆଜ୍ଞା।
ହଁ, କୋଉ ମହାପୁରୁ?
ପା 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 ପା।
ହେ, ପା ପା ବୋଲେ କଣ ତୁ?
ଶାସ୍ତ୍ରୀୟ ସଙ୍ଗୀତ ଆଜ୍ଞା।
ଓହୋ, ଶାସ୍ତ୍ର ସଙ୍ଗୀତ।
ଆଳାପ ଉପରେ ଗାଏ ଆଜ୍ଞା।
ଆ?
କାଲି ଆଜ୍ଞା।
ହଁ।
ହେ ଉପର ବାଲା।
ଆଚ୍ଛା।
ହେ ଦୁନିଆକୁ ଯେବେ ତିଆରି କଲା, ଗୁଣ୍ଡାକୁ ଖଣ୍ଡା ଦେଲା, ଆଉ କଂସେଇକି ମେଣ୍ଢା ଦେଲା, ଆଉ ପୋଲିସ କି ଗୋଟିଏ ଦଣ୍ଡା ଦେଲା, ଆଉ ଏ ସାରା ଦେଶକୁ ଦେଲା ଘୋଡ଼ା ଅଣ୍ଡା।
ଆହା। ଆଚ୍ଛା। ଆଚ୍ଛା। ହେ, ଘୋଡ଼ା ଅଣ୍ଡା କଣ ହବ ରେ?
ସେ ଅଣ୍ଡା ଦେବେ ଚଡ଼କି ଭଡ଼କି ଗଲା।
ଆଚ୍ଛା।
ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
କଣ କହିଲେ?
କହିଲେ ଆଜ୍ଞା, ଆମେ ସବୁ ସାରଥି ବାବା।
କଣ? ଏ, ସାରଥି ବାବା, ଏ ପଡୁଯିବୁ ରେ, ପଡିଯିବୁ ରେ।
ତୁ ପଡୁବୁ ବେ।
ଆଁ? ତୁ ପଡିଯିବୁ ବେ।
ପିଇ ଦେଲେ ଗଡି ପଡି ସିନା ଆଜ୍ଞା, ପଡିଆଟା ହବନି।
ପିଇ ଦେଲେ ଗଡି ପଡୁଛି ନା ପଡିବାଟା ହବନି।
ପଡିଆଟା ହବନି।
ଆଚ୍ଛା ବାପ।
ଆଜ୍ଞା।
ମହାପୁରୁ କାଢିଲୁ।
ଭଲ ଲାଗିଲା।
ଏଟା କି ମହାପୁରୁ କାଢିଲୁ? ଏଟା କି ମହାପୁରୁ କାଢିଲୁ?
ଏଟା ତମେ
କାଇଟା ମତେ କାଇ ସାରଥି ବାବା କୁଆଡେ ଡାକିଲୁଣୁ, ସିଏ ଯାଇକି ଜେଲ କଟୁଥିଲା।
ଏଟା ଟିକେ ବି ଭଲ ଲାଗିଲାନି?
ନାଇଁ।
ଆଉ ନହେଲେ କାଉ କାଢି ଆଜ୍ଞା।
କାହାକୁ କାଢିବା? ଜଗତର ନାଥ ଜଗନ୍ନାଥ ଟିକେ ଡାକେ।
ଭକ୍ତି ରସରେ।
ଭକ୍ତି ରସରେ।
ଯୋଉ ତ ଝୁଲି ଝୁଲି ଆସୁଛନ୍ତି ଆଜ୍ଞା।
ଓହୋ, ଝୁଲି ଝୁଲି ଯାଉଛି।
ରଥଯାତ୍ରା ଦେଖିଛ ନା ଆଜ୍ଞା?
ହାଁ?
ରଥଯାତ୍ରା ଆଜ୍ଞା।
ଓ, ନଦିଆ ଦାଣ୍ଡରେ ଗିରେ ଝୁଲି ଝୁଲି ଆସୁଥିଲେ।
ହଁ, କେମିତି ଝୁଲି ଝୁଲି ଯାଉଛନ୍ତି।
ସେଇ ଗୀତଟା କାହିଁ?
ସେମିତି ଟିକେ ଝୁଲଣ ଉପରେ ଟିକେ ଗାଇବା ଆଜ୍ଞା।
ହଉ।
ହଲ ଝୁଲ ରେ, ହଁ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରେ ଝୁଲ, ଝୁଲ ରେ, ହଁ, ଝୁଲ ରେ, ଝୁଲ ରେ, ହଁ, ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରେ ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୋଲ ଗୋଲ କଳା ଚାନ୍ଦ ମୋର, ହୋଇଛି ସେ ଗୋଲ ଗୋଲ। ଝୁଲ ରେ, ହଁ, ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପର ଝୁଲ।
ନବଦୀପ ହୁଲସେ କଳା ଚାନ୍ଦ ମୋର, ନବଦୀପ ହୁଲସେ। ଝୁଲି ରେ ହଁ ହଁ ଝୁଲି ରେ, ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପର ଝୁଲ।
ନବଚାନ୍ଦ ମୋର ଦିଅନ୍ତି ହସି। ତୋରଟି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭକତବାସୀ,
ହୁଳହୁଳି ଦିଅ ମାମା ସେ, ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାସୁଲ ସୋଲ କଳା ଚାନ୍ଦ ମୋର, ବସନ୍ତ ବାସୁଲ ସୋଲ। ଝୁଲି ରେ ଆହା ଝୁଲି ରେ, ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପର ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୋଲ ଗୋଲ କଳା ଚାନ୍ଦ ମୋର, ହୋଇଛି ସେ ଗୋଲ ଗୋଲ। ଝୁଲି ରେ ଆହା ଝୁଲି ରେ, ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପର ଝୁଲ। ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପର ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପର ଝୁଲ।
ଆଜ୍ଞା, ଦେଖିଲ ଦେଖିଲ ଆଜ୍ଞା, କେମିତି ସାଇଜ ଉପରେ ମହାପ୍ରଭୁ ଆଜ୍ଞା।
ହଁ, ହଉ, ଭଲ ଲାଗିଲା।
ମହାପ୍ରଭୁ ପାଣ୍ଡା ଟିକେ ପିଇ ଦଉ କି ଆଜ୍ଞା?
ରଖିଛୁ କି?
ଅଛି।
ହଉ, ରଖି ଆକୁ ଦେଇ ଧର ଦେଇଥିବ।
ଭାଇ।
ହଁ।
ଆଣ୍ଡା କରିକି।
ହଁ, ହଉ ବାପା।
ଆଜ୍ଞା।
ଆଚ୍ଛା ହଉ, ତୋ ଦୟାରୁ ମାତ୍ର ଭଗବାନ ନାମ ଟିକେ ଶୁଣିଲି, ଭଲ ଲାଗିଲା।
ଭଲ ଲାଗିଲା।
ଆଚ୍ଛା ପୁଅ, ତୁ କି ପିଲା, କୁଆଡେ ଆଇଲେ, ତୋ ରୂପ ଗୁଣ କହିଲୁ।
ମାର ବପାଣି ଅଣ୍ଡ୍ରି ପିଲା ମୋର ଦେଖୁନା ଆଜ୍ଞା।
କଣ ନା?
ପେଣ୍ଟଟାକୁ ଆଜ୍ଞା।
ପେଣ୍ଡୁଟା ପିନ୍ଧୁଛୁ?
ଭିତରେ ସିନା ମାଇ ପିଲା ପେଣ୍ଟଟା ପିନ୍ଧି ଆଜ୍ଞା।
ହଁ।
ତାପରେ ଲୁଙ୍ଗିଟା ଘୁରେଇକି ଅଛି ଆଜ୍ଞା।
ହଁ, ଲୁଙ୍ଗି ପିନ୍ଧିଛୁ, ଲୁଙ୍ଗି ଭିତରେ ପେଣ୍ଟ ପିନ୍ଧିଛୁ।
ପେଣ୍ଟଟା ଅଛି ଆଜ୍ଞା।
ପେଣ୍ଟଟା ପିନ୍ଧିଛୁ, ଅଣ୍ଡ୍ରା ପିଲା ହେଲୁ କହୁଛୁ କି? ହେ, ତତେ ଅଣ୍ଡ୍ରା ମାଇ କଥା ପଚାରୁନି।
ଆ କିସ ପଚାରିଲ ଆଜ୍ଞା?
ତୋ କୂଳରେ କଣ ପଚାରୁଛୁ, କୂଳ?
ମୋ କୂଳ?
ହଁ।
ମୋ କୂଳ ହେଲା ଆଜ୍ଞା ପିଆଜ କଳ, ରସୁଣ କଳ, ତାଳ କଳ, ଆ କଳ, ତା କଳ, ଛୋଟ କଳ, ବୁଢା ବେ।
ଏଇ ଏଇ
ବଡ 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 କଳ ଆଜ୍ଞା।
କେତେ କୂଳ କାଢି କାଢି ପଳେଇଲୁ?
ପିଆଜ ରସୁଣ।
ତତେ ପିଆଜ ରସୁଣ କୂଳକୁ ପଚାରୁନି।
ଆଉ କିସ ପଚାରୁଛ ଆଜ୍ଞା?
ତୋର ସଠିକ ଜାତିଟା କଣ ପଚାରୁଛି।
ଓହୋ, ମୋ ସଠିକ ଜାତି ଆଜ୍ଞା?
ହଁ।
ମୋର ସଠିକ ଜାତି ହେଲା ଆଜ୍ଞା ସିଟିଲି କେଷ୍ଟ ଆଜ୍ଞା।
କଣ ଝିକାରି ବୁବେ ହେଲା?
ସିଟିଲି କେଷ୍ଟ ଆଜ୍ଞା।
ବୋଲେ ଏଇଟା କୋଉ ଭାଷାରେ କହିଲୁ ରେ?
ଏଇଟା ଖାଣ୍ଟି ଇଂରାଜୀରେ କହୁଛି ଆଜ୍ଞା।
ଇଂଗ୍ରି?
ଇଂଲିଶ ଭାଷା।
ଓହୋ, ଇଂରାଜୀ କହୁଛି କି ରେ? ଆରେ ଭାଇ, ଏଇଟା ହଉଛି ଆମର ଗୋଟେ ଓଡିଆ ଭଦ୍ର ମଣ୍ଡଳୀ।
ଆଜ୍ଞା। ଏଇଟା ଗୋଟେ ଭଦ୍ର ମୁଣ୍ଡୁଳି।
ଭଦ୍ର ସଭା।
ଓହୋ, ଭଦ୍ର ଲୋକମାନେ ବଇଛନ୍ତି।
ଓଡ଼ିଆ ଓଡ଼ିଆ ଓଡିଆରେ କହିବାକୁ ପଡିବ।
ଯାହା କହିବା ଖାଣ୍ଟି ଓଡ଼ିଆରେ ତମ୍ବର ହାଟି ପିଲା। କାଇଁ ବଡ ବଖ ବଖ କରୁଛ ଆଜ୍ଞା?
କଣ ହେଲା?
ଜାତିରେ ମୁଁ ହାଟି।
ହଁ।
ଜାତିରେ ମୁଁ ହାଟି।
ଆଚ୍ଛା।
ମାରିଦେବି ସେମାନେ ଗୋଟେ ନେଟି ପଳଉ ସେମାନେ ପାଟି ପାଟି।
ଓ ସଡ଼କରେ ଠିଆ ହେଇପାରୁନୁ, ନେଟି ମାରିଦେଇଲୁ କହୁଛୁ।
ହାଟି ହାଟି ପିଲା।
ତାପରେ ଏଇ ତୁ, ହଁ ନମସ୍କାର, ତୁ ହାଡି ପିଲା, ମଦ ପେଟ ପିନ୍ଧି ସଭା ମଧ୍ୟ ପଳେଇ ଆସିଲୁ, ତୋ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରେ ରେ।
ଏ କି ଛୁଆଁ ଚାଲିଲ ଆଜ୍ଞା?
କଣ ହେଲା?
ନାଇଁ, କ୍ଷୀର ନୀର ଚମ।
ହଁ।
ସେଥିରେ କି ଛୁଆଁ ଆଜ୍ଞା?
କ୍ଷୀର ନୀର ଚମ, ଏଥିରେ ଛୁଆଁ ନାହିଁ।
ଛୁଆଁ ନାହିଁ ଆଜ୍ଞା।
ଆଚ୍ଛା, କ୍ଷୀର କେମିତି ଛୁଆଁ ନାହିଁ କାହିଁ କହିଲୁ?
କ୍ଷୀରରେ କେମିତି ଛୁଆଁ ନାହିଁ ଆଜ୍ଞା?
କ୍ଷୀରରେ କେମିତି ଛୁଆଁ ନାହିଁ?
ତମେ ଯୋଉ ଗାଈର କ୍ଷୀର ପିଇଲ, ଆମେ ସେ ଗାଈର କ୍ଷୀର ପିଇଲୁ।
ହଁ। ହଁ।
ତମେ ଯୋଉଟା ଚା ପିଇଲ, ଆମେ ସେ ଚାହାଟା ପିଇଲୁ।
ହଁ। ଓହୋ।
ସେଥିରେ କି ଛୁଆଁ ଚାଲିଲ ଆଜ୍ଞା?
କ୍ଷୀରରେ ଛୁଆଁ ନାହିଁ। କ୍ଷୀର ନୀର, ନୀର ମାନେ ପାଣି।
ନୀର ବୋଲନ୍ତେ ପାଣି ଆଜ୍ଞା।
ଆଚ୍ଛା, ପାଣିରେ କେମିତି ଛୁଆଁ ନାହିଁ?
ତମେ ଯୋଉ ବନ୍ଧରେ ଗାଧେଇଲ, ଆମେ ସେ ବନ୍ଧରେ ଗାଧେଇଲୁ।
ହଁ।
ତମେ କଣ ହେଲେ ତମେ ଟିକେ ଝାଙ୍କି ଝାଙ୍କି କାଲ ଆଜ୍ଞା।
ଟ୍ୟୁବୱେଲରୁ ପାଣି।
ଆମେ ଏବେ ସବୁ ମୁଡା ମୁଡି କରିକିରି କାଲୁ ଆଜ୍ଞା।
ଓହୋ, ତମ ସବୁ ଟେପ ଲାଗିଯାଇଛି, ଆମର ଟ୍ୟୁବୱେଲରେ ଝାଙ୍କି ଝାଙ୍କି କାଢୁଛୁ।
ଆଉ ସେଥିରେ କି ଛୁଆ କାଲ ଆଜ୍ଞା?
ପାଣିରେ ଛୁଆ ନାହିଁ।
ନାଇଁ।
ଆଉ ଯୋଉ କଣ କଲୁ ଚମ?
ଚମ।
ହଁ।
ତମେ ଯୋଉ ଗାଡି ବାସରେ ଗଲ, ଆମେ ସେ ଗାଡି ବାସରେ ଗଲୁ।
ହଁ।
ତମ ଦେହକୁ ଆମ ଦେହ, ଆମ ଦେହକୁ ତମ ଦେହ ଘଷା ଘଷି ଘଷା ଘଷି ହଉନି କି ଆଜ୍ଞା?
ଏ ଯୋଉ ଗାଡିରେ ଆସିଲା ବେଳକୁ, ଆହା, ଦେଖିଛ ଆଉ ଜାଣିଛ।
କିନି ମାଇ ପିଲାଟାକୁ ନାଇଁ।
ହଁ, ଏଥିରେ ଆଉ ଛୁଆ ନାହିଁ, ଏଇଟା ସତ କଥା ନା କଣ କହିଲୁ? ଗାଡିରେ ଆସିଲା ବେଳକୁ ଧରା ପଡିଲା।
ମାଇ ପିଲାକୁ ଆଣିବାକୁ ହେଲେ 100 ଟଙ୍କିଆ ଖର୍ଚ୍ଚ କରିବାକୁ ପଡିବ।
ହଁ, କଣ କରିବା? ହଉ ବାପ, ଆଉ ଏତେ ଛୁଆ କହିଲେ ଚଳିବନି।
ନମସ୍କାର ଆଜ୍ଞା। ନାଇଁ ଆଜ୍ଞା।
ହାଡି ପିଲା, ତତେ ଗୋଟିଏ କଥା ପଚାରି ସର୍ଟକଟ।
କଣ ଆଜ୍ଞା?
କଣ ବୋଇଲେ, ତୁ ଏମିତି ମଦ ଫଦ ଖାଇକିରି ବୁଲୁଛୁ ନା କଣ କାମ ପତ୍ର କରୁଛୁ?
ମୋର ଲଙ୍କା ଆମ୍ବ।
ଲଙ୍କା ନାହିଁ ରେ, କାମ ମାନେ ବୃତ୍ତି।
ଆଉ ମୋ ବୁଡୁତି ଆଜ୍ଞା।
ହଁ,
ମୋ ବୁଡୁତିଟା ହେଲା ଆଜ୍ଞା।
କୁ କୁ କଣ ଏଇଟା କଣ କହିଲୁ, ବୁଝେଇଲନି।
ବୁଝିପାରିଲନି?
ନାଇଁ।
ଟିକେ ଗୀତରେ କହୁଛି ଶୁଣ ଆଜ୍ଞା।
କାଇଁ ଟିକେ କହିଲୁ।
ଖୋଳ କାମ କରୁ ପଙ୍କଜ ତିଆରୁ ପୁଡା ପକାଇ ଦେଉଛି କିରଣ। ଖୋଳ କାମ କରୁ ପଙ୍କଜ
କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛି କିରଣ। ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛି କିରଣ। ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛି କିରଣ।
ଆଜ୍ଞା ତୁମି ତବଲା ହେ ସାଜୁ କରୁ ଭଲା, ଆଜ୍ଞା ତୁମି ତବଲା ହେ ସାଜୁ କରୁ ଭଲା।
ଛିଡ଼ିଆ ନାୟକ ଅଟେ ମୋ ନାମ, ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ନାଲୋ ଢୋଲକ ଟିକିରା ଯାକେ ସେଠୁ ମୁରୁଦୁଳ ସବୁ ସାହାଯ୍ୟ କରୁଛୁ ଆଜ୍ଞା।
ହଁ, ଓହୋ, ଏପରି ସବୁ ବାଦ୍ୟ ଯନ୍ତ୍ର ତିଆରି କରୁଛୁ।
ଏଇଟା ହେଲା ମୁରୁଦୁଳ, ସେଇଟା ହେଲା
ପେଡ ସ୍ପିଡ ସ୍ପିଡ, ହଁ ସ୍ପିଡ।
ସିରି। ଆଉ ଏଇଟା ହେଲା ହାରମିନାର।
ହାରମିନ ନାଇଁ, କେସିଓ କେସିଓ।
କେଶରଟା ଆଜ୍ଞା।
କେଶର ନା ଅଣ୍ଡା
ଏଇଭଳି ସବୁ ରାତି ପାଇଲେ ଚମଡ଼ା ଉପରେ ହାତ ପକଉଛୁ ଆଜ୍ଞା।
ହଁ ହଁ,
ରାତି ପାଇଲେ ଚମଡ଼ାରେ ହାତ ପଡିବ, ଭାତକୁ ପେଟ ଯିବ ଆଜ୍ଞା।
ଏ ଭାତକୁ ପେଟ କଣ ରେ?
ପେଟକୁ ଭାତ ଯିବ ଆଜ୍ଞା।
ଓହୋ, ପେଟକୁ ଭାତ ଯିବ। ଆଚ୍ଛା ବାପା, ଏଇପରି ସବୁ ବୃତ୍ତି କରୁଛୁ, ଆଉ ଗୋଟିଏ କଥା ପଚାରିବି, ତୁ ହେଇଛୁ ନା ନାଇଁ?
ଆଜ୍ଞା କରୁଛି ଆଜ୍ଞା। ଆହୁରି କିସ? ମାର ବୋପାଣି କେବୁଡୁ ହେଇଗଲେଣି ଆଜ୍ଞା।
କଣ ତତେ ହେବା କଥା କହୁଛୁ?
ବଡ।
ବଡ ହେବା କଥା କହୁନି, ତୋ ବାହାଘର ହେଇଛୁ ନା ନାଇଁ ପଚାରୁଛୁ।
ଆଉ କିସ ଆଜ୍ଞା? ଓହୋ, ମୋ ବୋଉ ପିଲାର କୁଟୁମ୍ବର ଆଜ୍ଞା।
ତୋ କୁଟୁମ୍ବ ଘର ତ ତୋ ବୋଉ ପିଲାର କୁଟୁମ୍ବ କରିଛୁ, କୋଉଠି କରିଛୁ?
କରୁଛି ଆଜ୍ଞା। କହିପାରିନି ଆଜ୍ଞା।
ଆଉ ମୁଁ କେମିତି ଜାଣିବି?
ମୁଁ ଟିକେ ଲେଖିଦିଏ ଆଜ୍ଞା।
ପାଠ ପଢିଛୁ?
ବେଶୀ ପାଠ ପଢୁଛି ଆଜ୍ଞା।
କୋଉ କ୍ଲାସରେ?
ନିଶ ଦାଢି ଉଠିଲା ବେଳକୁ କିଲାସ ମିଳାସ କାଲର ପୁଅ ଏକାଥରେ କଲେଜ।
କଲେଜ।
ନ କଲେ ଘରେ ଶୋ।
ଓହୋ, କୋଉ କଲେଜରେ ପାଠ ପଢୁଛୁ ରେ?
ମୋ କଲେଜର ନାଁ ହେଲା ଆଜ୍ଞା ଗନ୍ଧର୍ବ କଲେଜ।
ସେଇଠିର ଲେକ୍ଚର କିଏ ଥିଲେ?
ନେକେଚର ମେକେଚର ହେଲେ ଜାଣିନୁ ଆଜ୍ଞା।
ଆଉ କୋଉ ସାର୍ ଥିଲେ ରେ?
ସାର୍ ହେଲେ ଜାଣିଛୁ ଆଜ୍ଞା। ଆଗେ ଥିଲେ ଗୁଡିପେଟା ସାର୍, ଏବେ ଅଛନ୍ତି ଘୁଷୁରୀ ମୁହାଁ ସାର୍ ଆଜ୍ଞା।
ହଁ, ଏଇଟା ଆହା, ହଉ।
ଆଗେ କେମିତି ଥିଲା ଦେହଟା ଆଜ୍ଞା।
ହଁ, ଭଲ ଥିଲା।
କିସ ହେଇଗଲା ମୋ ଭାଇଟା।
କଣ କରିବା ଆଉ, ଭାଗ୍ୟ ଦୁର୍ବଳ ହେଇଗଲା ପରା, ଆଉ କଣ କରିବା ଆଉ।
ଆଜ୍ଞା, ସବୁ ତାର ପାୱାର ଆଜ୍ଞା।
ଆଉ ତାର ପାୱାରରେ ସବୁ ଆଉ। ହଉ ବାପା, ହଉ ଲେଖେ ଲେଖେ।
ଆଜ୍ଞା। ଲେଖୁଛି ଦେଖ ଆଜ୍ଞା।
ହଁ, କାହାକୁ?
ଦେଖ ଆଜ୍ଞା।
ତତେ
ନାକରେ ନଗେଇଛି ନା କାନରେ ନଗେଇଛି ଆଜ୍ଞା? ମତେ ଦେଖିବ ଆଜ୍ଞା।
ଆଉ ଏବେ ଦେଖିବାକୁ ଭଲ ଲାଗୁନି ରେ।
ମୋ ଅଭିନୟକୁ ଦେଖ ଆଜ୍ଞା।
ଓହୋ, ଅଭିନୟରେ କହିବୁ।
ଧରି ନିଅ ଏଇଟା ଗୋଟେ ହେଲା ସ୍କୁଲ।
କୋଉଟା? ଆମର ଷ୍ଟେଜଟା। ଆଚ୍ଛା ହଉ।
ମୁଁ ଶଳା ଗୋଟେ ମାଷ୍ଟର ଆଜ୍ଞା।
ତୁ ଶଳା କି ମାଷ୍ଟର?
ମୁଁ ଏଇଟା ଗୋଟେ ହପପିଆ ମାଷ୍ଟର ଆଜ୍ଞା।
ଆଉ ତୋର କାମ ଯାକ?
ମୋ କାମ ସବୁ ଖପଖପିଆ କାମ ଆଜ୍ଞା।
ମାନେ?
କୋଉଟା ହବନି, ସବୁରେ ହାତ ପକେଇ ଦେଇଛି ଆଜ୍ଞା।
ହଁ, କୋଉଟା ହେଲେ ସମ୍ପୂର୍ଣ୍ଣ ହବନି, ସବୁ ଦରଖଣ୍ଡିଆ ହବ।
କୋଉଟା ହବନି, ସେ ଗାଡି ଚଲାରେ ବି ଆଇବନି ଆଜ୍ଞା, କିନ୍ତୁ ମାଇ ପିଲାକୁ ଧରିକିରି ବୁଲି ଆଜ୍ଞା।
ହଉ, ବୁଲିବୁ ଆଗ, ଆଉ ନହେଲେ କେମିତି ଧରି ପଳେଇ ଏତେ ବାଟ?
100 ଟଙ୍କିଆ ଖର୍ଚ୍ଚ କରୁଛି ଏବେ ଆଜ୍ଞା।
ଆଉ କେତେ ବାଟ କେମିତି ଧରି ପଳେଇ ଆଇଲୁ?
ଯେତେ ବଇଛନ୍ତି ସବୁ ଯାକ ମୋର ଛାତ୍ର ଆଜ୍ଞା।
ଆଚ୍ଛା, ଘରେ ସବୁ ଯାକ ତୋର ଛାତ୍ର।
ହଁ, ଛାତ୍ରୀ ହେଲେ ଦି ତିନିଟା ହବ ଥିଲା ଆଜ୍ଞା।
ଆଚ୍ଛା, ଛାତ୍ରୀ ନାହାନ୍ତି? ଆଉ କୁଆଡେ ଗଲେ?
ମୋ ବୁଦ୍ଧି ଖରାପ ଆଜ୍ଞା।
କଣ ହେଲା?
ଗୋଟେ ଗୋଟେ କରିକି ସବୁ ପଳେଇଲେଣି।
ହଁ,
ଆଉ ଖୋଜିଲା ବେଳକୁ ବି ଆଉ ମିଳିବାକୁ ନାହିଁ ଆଜ୍ଞା।
ନା ନାଇଁ, ଯାଇଛନ୍ତି ଖାଇକିରି ଆସିବେ ତାଙ୍କେ।
ମୁତିବାକୁ ଯାଇଥିଲି।
ନାଇଁ ନାଇଁ, ଖାଇବାକୁ ମୁତିବାକୁ ଯାଇଥିବେ। ହଉ ବାପା, ହଉ ଦିଟା ଛାତ୍ରୀ।
ଆଜ୍ଞା ଦେଖ ଆଜ୍ଞା।
ହଉ ଲେଖେ ଲେଖେ ଲେଖେ। ହଁ
ହମ୍ ପ୍ରୋ ଫୋ ଏକନି ଗୋଟେ ଇମିଟି।
ହଁ,
ହମ୍ ପ୍ରୋ ଫୋ ସେକନି ଗୋଟେ ସିମିଟି। ହମ୍ ପ୍ରୋ ଫୋ ମଝିରେ ଲେଞ୍ଜଟା ଟେକିକିରି
ଓହୋ, ବୁଝିଗଲି।
ଟିକେ ଲେଞ୍ଜଟା ଟେକି
ହଁ, ବୁଝିଗଲି ରେ। ତୁ ଯାହା ଲେଖିଲୁ, ଏପଟ ଗୋଟେ ଏମିତି ବୁଲେଇକି ଲେଖିଲୁ କ, ସେପଟ ଗୋଟେ ଏମିତି ବୁଲେଇକି ଲେଖିଲୁ କ, ମଝିରଟା ଏମିତି ବୁଲେଇକି ଯୋଉ ଟେକିକି ନାଙ୍ଗଟା ରହିଛି ସେଇଟା ହେଲା ଟ। ଇଏ ହେଲା କଟକ। କଟକ କିରେ? କଣ ହେଲାନି ମୁଁ କହିବାଟା?
ଇନ୍ଦି ନାଇଁ ଆଜ୍ଞା।
ଆଉ କେମିତି?
ହେ, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାଟ। ଆଜ୍ଞା, କଟକର ଶ୍ରେଷ୍ଠ ବଜାର ହେଲା ଆଜ୍ଞା ବାଲୁ ବଜାର ଆଜ୍ଞା।
ବାଲୁ ବଜାର ତୁ ବାହାଘର କରିଛୁ?
କରିଛି ଆଜ୍ଞା।
ହଉ, ଏ କଥା ସବୁ ଛାଡେ।
ଛାଡ଼ିଦା ଆଜ୍ଞା।
ତତେ ଏଠି ଡକେଇବାର କାରଣ ଜାଣିଛୁ?
ଖାଇବାକୁ।
କଣା?
ଖାଇବାକୁ ଆଜ୍ଞା।
ଆରେ, ବାବୁଙ୍କର ଏବେ ଏଇଠି ଭୋଜି ଭାତ ଆଣିଥିଲେ, ଖାଇଲୁ ପରା ରେ?
ଖାଇଲି ଆଜ୍ଞା।
ତିନି ଥର ପାଇସା ମାଗିକି ଖାଇଲୁ, ଆଉ କଣ ଖାଇବୁ ରେ?
ଆଉ କଣ ପାଇଁ ଡାକିଲ ଆଜ୍ଞା?
ହେରେ, ତତେ ଖାଇବା ପାଇଁ ଡାକିନି।
ଆଉ?
ଆମର ଏଠି ହରି ଅର୍ଜୁନ ବିଜେ କରିବେ।
ଆମ ଗାଁରେ ସେ ଭାକୁଡ଼ା ପିଲା ହରି ଅର୍ଜୁନ ଏଠି ଆୟୋ।
ତମ ଗାଁର ଭାକୁଡ଼ା ପିଲା ହରି ଅର୍ଜୁନ? ଆରେ, ତମ ଗାଁର ସେ କଥା କହୁନି।
ଆଉ କାହାକୁ କହୁଛ ଆଜ୍ଞା?
ଯୋଉ ମହାଭାରତ ଦେଖିଛୁ ନା ନାଇଁ?
ଓ, ମହାଭାରତ ହବ ଆଜ୍ଞା।
ମହାଭାରତ ନାଇଁ।
ଆଉ?
ମହାଭାରତରେ ତୃତୀୟ ପାଣ୍ଡବ ବୀର ଅର୍ଜୁନ।
ତାଙ୍କା ହେଲେ ମୋର ଏଠି କି କାମ ଆଜ୍ଞା?
ସିଏ ଆସିବା ପୂର୍ବରୁ ଏ ଜାଗାଟା ଟିକେ ପରିଷ୍କାର କରିଦେ।
ଆଉ କହୁନ ଆଜ୍ଞା, ମତେ କେତେବେଳୁ ଏମିତି ଅତର୍ଚ୍ଛା ହେଇଗଲେଣି ଭାଇ।
କଣ? କଣ କରୁଛୁ?
ପରିସ୍ରା କରିଦିଏ ଆଜ୍ଞା ତଳେ ଆଜ୍ଞା।
ଚାଷ କାଠିଟା ଲଗେଇଦି ମୁହଁଟା ଉପରେ, ଜାଣିଛୁ?
କହିଲ।
ତତେ ଏବେ ମୁତିବା କଥା କହୁଛୁ, ତା ଉପରକୁ ଯାଉଛୁ ମୁତିବାକୁ।
ମୁଁ ଯାଇଥିଲି ସେଟା ତଡେ ହେଇକିରି ହେଇଯାଇଥାନ୍ତି ଆଜ୍ଞା।
ହେଇ, ତତେ ମୁତିବା ବୋଲେ ପରିସ୍ରା ତତେ ଓ ପରିଷ୍କାର ବୋଲେ ତ ପରିସ୍ରା ଭଳିଆ ଶୁଭିଲା ରେ। ଆରେ, ପରିଷ୍କାର ମାନେ ଝାଡୁ ଝାଡୁ ମାରିଦେବୁ।
ଓ, ସାପ କଥା କହୁଛ କି ଆଜ୍ଞା?
ହଁ।
ଏ କାମ ଆମେ କରୁନୁ ଆଜ୍ଞା।
ଆଉ କିଏ କରୁଛି?
ଏ କାମ ସବୁ ଆମର ତାଙ୍କେ।
ତାଙ୍କେ ବୋଲେ?
ଆଙ୍କେ।
ତାଙ୍କେ ବୋଲେ?
ତାଙ୍କେ। ମୋ ମାଇପ ଆୟୋ ଆଜ୍ଞା।
ଓହୋ, ତୋ ସ୍ତ୍ରୀ କଥା କହୁଛୁ ରେ?
ମୋ ମାଇପ।
ହଁ, ହେଲା, ଆଉ ତୋ ସ୍ତ୍ରୀ ଗଲେ ହେଲାନି କି?
ମୋ ମାଇପ ଆଜ୍ଞା।
ହଁ, ହଉ ନା, ତୋ ଭାଷାରେ ତୋ ମାଇପ ଆଇଲେ ଝାଡୁ ମାରିବ ରେ, ତାହେଲେ ଡାକେ।
କାହାକୁ ଆଜ୍ଞା?
ତୋ ସ୍ତ୍ରୀ କି ଡାକୁ।
ମୁଁ ଡାକି ପାରିବିନି ଆଜ୍ଞା।
କାହିଁକି?
କାଲି ରାତିରେ ତାଙ୍କର ମୋର ମାଡଗୋଳ ଗଣ୍ଡଗୋଳ କରୁଛୁ ଆଜ୍ଞା, କୁଳି କୁଳି କରୁଛୁ ଆଜ୍ଞା।
ମାଢଳ ହେଇଯାଇଛୁ?
ମରାମରି ହେଇଗଲୁ ଆଜ୍ଞା।
କୋଳି ତୋଳା ମୋଡା ମୋଡି ସବୁ ପିଟା ପିଟି ହେଇଗଲା କି ରେ?
ଆଉ କିଛି ରଖିନି ଆଜ୍ଞା, ଗିଣିଗିଣା କରି ପକେଇଲି।
ନାଇଁ ତ କିଛି ଆଉ। ସତ କଥା ନାଇଁ, ଠିକ କଥା, ନାଇଁ ତ କିଛି।
ମୁଁ ଡାକିଲେ ଆଇବନି ଆଜ୍ଞା।
ହଁ?
ମୁଁ ଡାକିଲେ ଆଇବନି।
ଆଉ କିଏ ଡାକିବ?
ତମେ ଡାକି ଦଉନା ଆଜ୍ଞା।
ତୋ ସ୍ତ୍ରୀ କି ମୁଁ ଡାକିବି?
ହଁ, ମୋ ମାଇପକୁ ତମେ ହବ ଆଜ୍ଞା।
ଡାକିଲେ ଆସିବ? ଆଚ୍ଛା, ତ ଡାକିବି ଯେ, ତା ନାଁଟା କଣ କହ?
ଏଇଟା ତ କେତେବେଳେ ବି ହେତୁ ହଉନି ଆଜ୍ଞା।
ଆରେ, ତୋର ସ୍ତ୍ରୀର ନାଁଟା ତୋତେ ହେତୁ ହଉନି, ଆଉ କାହାକୁ ଜଣା ରେ?
ମୋର ଗୋଟେ ମାଇପ କି ଆଜ୍ଞା?
ଆଉ କେତେଟା?
କେତେ ଦି ତିନିଟା ହବ ଥିଲେ, କୁଆଡେ କୁଆଡେ କିଏ କୁଆଡେ ଯାଉଛି ଜାଣି ହଉନି।
ତେଣୁକରି ହେତୁ ହଉନି। ଆଉ ଏବେ ସ୍ତ୍ରୀର ତୋ ନାଁଟା କିଏ ଜାଣିଛି? ତୋ ସ୍ତ୍ରୀର ନାଁ?
ମୋ ମାଇପର ଭାଇ ଅଛି ଆଜ୍ଞା।
ଅଛି?
ହଁ ଆଜ୍ଞା।
କୋଉଠି?
ପଚାରିବାକୁ ପଡିବ ଆଜ୍ଞା।
କୋଉଟା?
ଭାଇନା।
କୋଉଟା ରେ ତୋ ମାଇପର ଭାଇ?
ନମସ୍କାର।
କୋଉଟା ଏଇଟା?
ମୋ ମାଇକିନାର ନାଁଟା କଣ? ନାନୀ ଆଜ୍ଞା।
ହଁ?
ନାନୀ ଆଜ୍ଞା।
ଏ ତ ହେତୁ ନାହିଁ ପରା ତା ଭାଇ। ନାନୀ।
ନାନୀ।
ନାନୀ ବୋଲି କିଏ ଗୋଟେ ନାଁ ଦଉଛି ୟା?
ଏବେ ସବୁ ଦି ଦି ଅକ୍ଷର ନାଁ ହେଇଗଲାଣି ଆଜ୍ଞା।
କଣ?
ନାନୀ, କୁନି, ଝୁନି, ରୁନି, ମୁନି, ସୁନି। ସିନ୍ତି ମୋ ମାଇପ ନାଁ ହେଲା ନାନୀ।
ଓ, ତୋ ମାଇପ ତ ନାନୀ।
ହାଇ, ମୋ ମାଇକିନାର ନାଁଟା ନାନୀ ଆଜ୍ଞା।
ଓ, ତୋ ମାଇପର ନାଁ ନାନୀ। ହ୍ୟାଲୋ, ଏ ନାନୀ, ଆସିଲୁ ଆସିଲୁ।
ହଁ, ତମ ଘରେ ପହଞ୍ଚ, ତମ ଘରେ ପହଞ୍ଚ, ତମ ଘରେ ପହଞ୍ଚ।
ଆମ ଘର କଣ ମଇଜରେ?
ଇନ୍ତି ଡାକିଲେ ଆଇବ କି ଆଜ୍ଞା?
ଆଉ କେମିତି ଡାକିବି?
ଆଉ ଟିକେ ଜୋରେ ଡାକୁନା ଆଜ୍ଞା।
ଆଉ ମୁଁ ଜୋରରେ ଡାକିପାରିବିନି, ତୁ ଆଗ ଡାକେ।
ନହେଲେ ମୋ ମାଇପକୁ ମୁଁ ଆଗା ଡାକିଦିଏ।
ଡାକେ।
ଡାକିଏ ଯେ କିନ୍ ଡାକି ଆଜ୍ଞା?
କେମିତି ଡାକିବୁ ବୋଲୁଛୁ?
ଟିକେ ଚଢେଇକିରି ଡାକିବାକୁ ପଡିବ ଆଜ୍ଞା।
ଓହୋ, ଏ ଦଣ୍ଡ ନାଟ ସ୍ୱର ଚଢେୟା ସ୍ୱର ରେ।
ମୋ ମାଇପକୁ ଚଢେଇଲେ ଭଲ, ମତେ ଝାଙ୍କିଲେ ଭଲ ଆଜ୍ଞା।
କଣଟା?
ବୀଣା।
ବୀଣା ଗାଡ଼ି। ଓହୋ, କୋଉ ଡାକି ଝାଙ୍କେ।